ସ୍ୱାଧୀନପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିବେ କଟକ ମାଟିର ପୁଅ ବିପ୍ଳବ ନନ୍ଦ। କଟକ ସହରର କଲେଜଛକ ପାଟରାସାହି ଅଞ୍ଚଳରେ ଜନ୍ମିତ ତଥା ଦୀର୍ଘ ବର୍ଷ ଧରି କଟକ ଜିଲ୍ଲାରେ ଅନେକ ସାମାଜିକ କର୍ମରେ ଜଡ଼ିତ ହୋଇ ଆସିଛନ୍ତି ଯୁବନେତା ବିପ୍ଳବ ନନ୍ଦ। କୌଣସି ରାଜନୈତିକ ଦଳର ସହଯୋଗ ନ ନେଇ ଏହାରି ଭିତରେ ଅନେକ କିଛି କାର୍ଯ୍ୟ କରିବା ପାଇଁ ଚିନ୍ତା କରିଛନ୍ତି ସେ। ହେଲେ କିଛି ରାଜନୈତିକ ବ୍ୟକ୍ତି ବିଶେଷ ନିଜର ସ୍ୱାର୍ଥ ପାଇଁ ଏହାକୁ କରିବା ପାଇଁ ସୁଯୋଗ ଦେଇନାହାନ୍ତି। ସେଥିପାଇଁ ନିଜର ଶୁଭେଚ୍ଛୁ ତଥା ତାଙ୍କୁ ଭଲ ପାଉଥିବା ବ୍ୟକ୍ତି ବିଶେଷମାନଙ୍କର ପରାମର୍ଶ କ୍ରମେ ପ୍ରତ୍ୟକ୍ଷ ରାଜନୈତିକ ଆସିବା ପାଇଁ ମନସ୍ଥ କରିଛନ୍ତି ବିପ୍ଳବ ନନ୍ଦ। ଚୌଦ୍ୱାର କଟକରେ ବିକାଶର ଅଭାବ ହେତୁ କୌଣସି ରାଜନୈତିକ ଦଳର ସାହାରା ନ ନେଇ ସ୍ୱାଧୀନ ବିଧାୟକ ପ୍ରାର୍ଥୀ ଭାବେ ଆଗାମୀ ନିର୍ବାଚନ ଲଢ଼ିବା ପାଇଁ ମନସ୍ଥ କରିଛନ୍ତି ଶ୍ରୀ ନନ୍ଦ। ସବୁ କିଛି ଥାଇ ମଧ୍ୟ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ଏବେ ଅନ୍ଧକାର ଭିତରେ ରହିଛି। ଏହି ମାଟିର ପୁଅ ଭାବରେ ସାଧାରଣ ଲୋକଙ୍କ ମୌଳିକ ଅଧିକାର ଓ ଭ୍ରଷ୍ଟ ରାଜନୀତିକୁ ଦୂର କରିବା ପାଇଁ ଆପ୍ରାଣ ଚେଷ୍ଟା କରିବେ ବୋଲି ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ଚୌଦ୍ୱାର କଟକର ପ୍ରତ୍ୟେକ ଲୋକଙ୍କ ଆଶୀର୍ବାଦ କାମନା କରିବା ସହ ଶ୍ରୀ ନନ୍ଦ ନିଜର ଏ ନିଷ୍ପତ୍ତିକୁ ପ୍ରକାଶ କରିଛନ୍ତି।
ଜୟ ଜଗନ୍ନାଥ। ପ୍ରଥମ କଥା, ସମସ୍ତଙ୍କୁ ମୁଁ ଆଗ ସବୁ ଗୁରୁଜନମାନଙ୍କୁ, ସବୁ ଭାଇମାନଙ୍କୁ, ମା ଭଉଣୀ ମାନଙ୍କୁ ଏବଂ ସାଙ୍ଗସାଥିମାନଙ୍କୁ ଆପଣମାନଙ୍କ ମାଧ୍ୟମରୁ ମୁଁ ନମସ୍କାର ଜଣାଉଛି। ପ୍ରଥମ କଟକରେ ସଂଗଠନଟିଏ କରିଥିଲି, ସେଇଟା ସତ୍ୟ କହିଲେ। କଂଗ୍ରେସ ପାଇଁକି ଆପ୍ଲାଏ ହେଇଥିଲା, ସେଇଟା ବି ଠିକ୍ କହିଲେ। କିନ୍ତୁ ଗୋଟେ ଇଏ କହିଲେ, ମୁଁ କଂଗ୍ରେସ ବ୍ୟାନରରେ କାମ କରିନଥିଲି। କାହିଁକିନା କଂଗ୍ରେସର ଯାହା ଟିକେଟ୍ ଯାହାକୁ ଦେଉଛନ୍ତି, ସେଇଟା ବି ଆପଣ ଜାଣିପାରୁଛନ୍ତି କ'ଣ କରୁଛନ୍ତି, କ'ଣ ନ କରୁଛନ୍ତି। ଗଲା ଥର ଦେଇଥିଲେ ଜଗଦୀଶ ମହାନ୍ତିକୁ, ଏଥର ଦେଲେ ମୀରା ମଲ୍ଲିକକୁ। ବାକି ଯେଉଁମାନେ, ମୁଁ ଯେମିତି ଆଶାୟୀ ଥିଲି, ବହୁତ ଜଣ କଂଗ୍ରେସର ଆଶାୟୀ ଥିଲେ। କଂଗ୍ରେସ ହେଲେ ଯାହା କରିଲେ, ମାନେ ଯାହାକୁ ଜଣକୁ ଟିକେଟ୍ ଦେଲେ, ତାଙ୍କୁ ଆପଣ ଚୌଦ୍ୱାର କଟକରେ ଆପଣ ଯେଉଁ ପ୍ରଶ୍ନଟା କଲେ, ଆମେ ଆପଣ ଜାଣିଛନ୍ତି, ଆମେ କାମ କରିଥିଲୁ, ଆଉ ବି ଯିଏ କଂଗ୍ରେସ ଆଶାୟୀ ଥିଲେ ସେ ବି କାମ କରିଥିଲେ। ସେଇଭଳି ମୀରା ମଲ୍ଲିକର କ'ଣ ଦେଖିଲେ ତାଙ୍କୁ ଦେଲେ ଟିକେଟ୍, ସେଇଟା କଂଗ୍ରେସ ସଭାପତି ଜାଣିଥିବେ। ତ ସେଇଟା ତାଙ୍କ ମନର ଇଏ, ସେ ଜାଣିଥିବେ ସେ କ'ଣ ପାଇଁ ତାଙ୍କୁ ଦେଲେ, କ'ଣ ତାଙ୍କ ଫିଲ୍ଡ ୱାର୍କ ଦେଖିଲେ କି କେଉଁ କାମଟା ଦେଖିକି ତ ତାଙ୍କୁ ଦେଇଥିବେ।
ବିପ୍ଳବ ବାବୁ, ପୂର୍ବରୁ କଂଗ୍ରେସର ହେଭିୱେଟ୍ ନେତା ମଧ୍ୟ ପ୍ରସଙ୍ଗ ଉଠେଇଛନ୍ତି ଟିକେଟ୍ ବିକ୍ରି ପ୍ରସଙ୍ଗ।
ଆଜ୍ଞା।
ଆପଣ ଆକୁ କେତେ ଦୂର ସ୍ୱୀକାର କରିବେ?
ଖାଲି କଂଗ୍ରେସ କଥା କହିବି ନା ସବୁ ଦଳ କଥା କହିବି?
କଂଗ୍ରେସ କଥା, ବ୍ୟକ୍ତିଗତ ଭାବେ।
ବ୍ୟକ୍ତିଗତ ଭାବେ କଂଗ୍ରେସ କହିବି ଯଦି, ମୁଁ କହିପାରିବିନି ମୀରା ମଲ୍ଲିକ ପଇସା ଦେଇଛନ୍ତି କି ନାହିଁ। କାହିଁକିନା ଆଶାୟୀ ବହୁତ ଥିଲେ, ଯେଉଁମାନେ ବି ଆଶାୟୀ ଥିଲେ ସମସ୍ତେ ପରିଶ୍ରମ କରିଛନ୍ତି। କଂଗ୍ରେସ କର୍ମୀ ଯେଉଁମାନେ ଗ୍ରାଉଣ୍ଡ ଲେଭେଲରେ ୱାର୍କ କରିଛନ୍ତି, ସିଏ ବି ଖୁସି ଅଛନ୍ତି କି ଏ କ୍ୟାଣ୍ଡିଡେଟ୍କୁ ନେଇକି? ଖୁସି ନଥିବେ। ଆଉ ପ୍ରଥମ କଥା ରହିଲା, ପ୍ରେସ୍ ମିଟ୍ ମାଧ୍ୟମରେ ମୁଁ ଆଜି ସ୍ୱାଧୀନ ଭାବେ ଷ୍ଟାଣ୍ଡ କରିବି ବୋଲି ଚୌଦ୍ୱାର କଟକ କନଷ୍ଟିଟ୍ୟୁସନ ଏଥିପାଇଁ ଜଣାଉଛି, ଆପଣ ଯଦି ଟିକେ ପଛକୁ ମନେ ପକେଇବେ, ମୋର ବର୍ଷେ ହେଲାଣି ଚୌଦ୍ୱାର କଟକ ଭିତରେ ସ୍ୱାଧୀନ ହିସାବରେ ହୋର୍ଡିଂ ଲାଗିଛି। ଚୌଦ୍ୱାର କଟକରେ ଯୋଉଠି ଯିବେ, ସ୍ୱାଧୀନ ହିସାବରେ ବର୍ଷ ହେଲାଣି ମୋର ଗୋଟିଏ କ୍ୟାଣ୍ଡିଡେଟ୍ ମୋର ଲାଗିଥିଲା ହୋର୍ଡିଂ। ଆଉ କେହି ବର୍ଷ ହେଲାଣି କେହି ହୋର୍ଡିଂ ଲଗେଇ ନଥିବେ।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।